ସରପଞ୍ଚଙ୍କ ନାଁରେ ସରକାରୀ ଜମି ହଡ଼ପ ଅଭିଯୋଗ ନିତିଦିନିଆ କଥା। ସୂଚନା ଅନୁସାରେ, ବୟସ୍କ ନାଗରିକ ପରମାନନ୍ଦ ସ୍ୱାଇଁ ବେଆଇନ ଜବରଦଖଲ ହିସାବରେ ସରକାରଙ୍କ ନିକଟରୁ ଲିଜ୍ ସୂତ୍ରେ ତାଙ୍କ ବାପା ଅଜା ଅମଳରୁ ଚାଷ କରି ଆସୁଥିଲେ। ତହସିଲଦାରଙ୍କ ନିକଟରେ ଭୂମିହୀନ ପଟ୍ଟା ପାଇବା ପାଇଁ ମଧ୍ୟ ଆବେଦନ କରିଥିଲେ ଏବଂ ଏ ସମ୍ପର୍କରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ କେସ୍ ମଧ୍ୟ ବଳବତ୍ତର ରହିଛି।
ଏଇ ସରକାରୀ ଚିରକାଳୀନ ଜମି ଆମ ବାପ ଅଜା ଅମଳରୁ, ପିତାମହ ଗୋପୀ ସିଂ, ପିତା ବେଙ୍କଟ ସିଂ, ଇଂରେଜ ସରକାର ଅମଳରୁ ଲିଜ୍ ଦେଇ ଚାଷ କରି ଆସୁଥିଲେ। ଆମେ ବି ତାଙ୍କ ଅନ୍ତେ ମୁଁ ବି ସେ ଜମିରେ ଚାଷ କରି ଆସୁଛି। ତାପରେ ହଠାତ୍ ଆମ ଗ୍ରାମର ଜଣେ ସରପଞ୍ଚ ଯାଇ ସେ ମାଟି ଖୋଳିଲା 24/2/24 ମସିହାରେ, 24 ମାର୍ଚ୍ଚ। ଏ ଖୋଳିବାରୁ ଆମେ ପହଞ୍ଚିବାରୁ କହିଲା ଆମକୁ ସରକାର ଦେଇଛି। ସରକାର ତାଙ୍କୁ ଗୋଟେ ଦେଇନି। ତାପରେ ହାଇକୋର୍ଟରେ କେସ୍ ଅଛି, ଆଉ ତହସିଲଦାରକୁ ଆଉ ଥାନାକୁ ଦେଇଛି, କେହି ଇରିଗେସନ୍ ଡିପାର୍ଟମେଣ୍ଟକୁ ଦେଇଛି, କେହି ବୁଝିବାର ନାହାନ୍ତି। ବର୍ତ୍ତମାନ ସେ ଗାଈ କୋଠା କରିକି ଆଣି ସରକାର ଜମିରେ ଗାଈ କୋଠା କରୁଛି। ଆଉ ବର୍ତ୍ତମାନ ଆମେ ୟାକୁ ଲୋକପାଳ ମହୋଦୟକୁ ଜଣାଇବାକୁ ଚେଷ୍ଟା କରୁଛୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ସେ ଘର ମୁଁ ଚାଷ କରୁଥିଲି, ଭୂମିହୀନ ଲୋକ, ଚାଷ କରୁଥିଲି, ମୋତେ ମାଗି ପରିବାର ଭାସିଯିବି।
ଅସହାୟ ବୃଦ୍ଧା ବା ବୟସ୍କ ନାଗରିକଙ୍କ ଜମିକୁ ଜୋର ଜବରଦସ୍ତ ଆଖି ଦେଖାଇ କେନ୍ଦ୍ରାପଡ଼ା ଓସ୍ତପୁର ପଞ୍ଚାୟତର ସରପଞ୍ଚ ପ୍ରସନ୍ନ ରାଉତ ଘର ନିର୍ମାଣ କରୁଥିବାର ଅଭିଯୋଗ ହୋଇଛି। ଘର ନିର୍ମାଣକୁ ବିରୋଧ କରିବାରୁ ଅସହାୟ ବୃଦ୍ଧା ପରମାନନ୍ଦଙ୍କୁ ମଧ୍ୟ ମିଳିଛି ଧମକ। ଜମିର ଉତ୍ତରାଧିକାରୀ ପରମାନନ୍ଦ ସ୍ୱାଇଁ ଏନେଇ ପୋଲିସ ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।